Students, welcome to my channel. ତ ଆମେ ଡିସ୍କସନ୍ କରୁଛନ୍ତି ଅଷ୍ଟମ ଶ୍ରେଣୀ ନାସ୍ର ପ୍ରଥମ ସେଟ୍ର କ୍ୱେଶ୍ଚନ୍ ଗୁଡ଼ାକ। ତ ଆଜିକାର ଏହି ସେସନ୍ରେ ଆମେ ବିଜ୍ଞାନର ଦିଆଯାଇଥିବା ପ୍ରଥମ ସେଟ୍ରେ ଦିଆଯାଇଥିବା ବିଜ୍ଞାନର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ଯେଉଁଥିରେ ପ୍ରଥମ କ୍ୱେଶ୍ଚନ୍ଟି ରହିଛି, କେଉଁଟି ଜୀବ ଶରୀରର ମୌଳିକ ଏକକ? ଟିସୁ, କୋଷ, ଅଙ୍ଗ, ନ୍ୟଷ୍ଟି। ତ ଆମର ଯେଉଁ କୋଷ ରହିଛି, ଏଇଟା ହେଉଛି ଶରୀରର ମୌଳିକ ଏକକ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ଉଭୟ ବାୟୁ ଓ ଜଳର ଉପସ୍ଥିତିରେ ପ୍ରତିକ୍ରିୟା କରି ଅକ୍ସାଇଡ୍ ସୃଷ୍ଟି କରେ? ତମ୍ବା, ଦସ୍ତା, ଲୁହା, ମାଙ୍ଗାନିଜ। ତ ଦେଖ, ଲୁହା ଯେଉଁ ଆମର ରହିଛି, ଏହାକୁ ଯଦି ଆମେ କିଛି ଦିନ ପାଇଁ ବାହାରେ ଖୋଲା ସ୍ଥାନରେ ରଖିଦେବା, ଏହା ବାୟୁ ସଂସ୍ପର୍ଶରେ ହେଉ ବା ଜଳର ଉପସ୍ଥିତିରେ ହେଉ, ଏଥିରେ କଳଙ୍କି ଲାଗିଯାଏ। ଏହା ଫେରିକ୍ ଅକ୍ସାଇଡ୍ ରୂପରେ ପରିଣତ ହୋଇଥାଏ। ତ ଏଇଟା ଆମର ଲୁହାଟା ଆମର ଠିକ୍ ଆନ୍ସର୍ ହେବ। ତାପରେ ରହିଛି, ଓଦା ଚଟାଣ କିମ୍ବା କଦଳୀ ଚୋପା ଉପରେ ଚାଲିବା ବା ଦୌଡ଼ିବା ବେଳେ ଗୋଡ଼ ଖସିଯାଏ କାହିଁକି? ସଂସ୍ପର୍ଶ ବଳ ବଢ଼ିଯାଏ, ସଂସ୍ପର୍ଶ ବଳ କମିଯାଏ, ଅସଂସ୍ପର୍ଶ ବଳ ବଢ଼ିଯାଏ, ଅସଂସ୍ପର୍ଶ ବଳ କମିଯାଏ। ତ ଆମର ଏଇ ଯେଉଁ ରହିଛି ସଂସ୍ପର୍ଶ ବଳ ବଢ଼ିଯାଏ। ଆମର ଯେଉଁ ପାଦ ଆଉ ଯେଉଁ ଭୂଇଁ ରହିଛି, ଓଦା ଚଟାଣ ରହିଛି ବା କଦଳୀ ଚୋପା ରହିଛି, ଏହା ମଧ୍ୟରେ ସଂସ୍ପର୍ଶ ବଳ ବଢ଼ିଯାଏ। ତେଣୁ ଆମେ ଦୌଡ଼ିଲା ବା ଚାଲିଲା ବେଳେ ଗୋଡ଼ ଆମର ଖସିଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନରେ ଦିଆଯାଇଥିବା ତାଲିକା ଗୁଡ଼ିକ ମଧ୍ୟରୁ କେଉଁଟି କେବଳ ପ୍ରାକୃତିକ ସମୂହକୁ ସୂଚାଉଛି? ମୁଗା, nylon, polyester, acrylic, terylene, acrylic, nylon, polyester, ରେଶମ, ମୁଗା, ପଶମ, ଟେରିଲିନ୍, ପଶମ, ରେଶମ, କପା, ମୁଗା। ତ ଏଇଟା ଯେଉଁ ରହିଛି ଆମର ପଶମ, ରେଶମ, କପା, ମୁଗା, ଇଏ ଆମର ବସ୍ତ୍ର ରହିଛି, ଆମର କପଡ଼ା ରହିଛି। ତ ଇଏ ସବୁ ରହିଛି ପ୍ରାକୃତିକ ରୁ ମିଳିଥାଏ। ଆମର ପଶମ ମେଣ୍ଢାରୁ ମିଳିଥାଏ, ରେଶମ ଆମର ପୋକରୁ ମିଳିଥାଏ, ରେଶମ ପୋକରୁ ମିଳିଥାଏ, କପା ଆମର ଉଦ୍ଭିଦରୁ ମିଳିଥାଏ। କିନ୍ତୁ ଆମର ନାଇଲନ୍ ହେଲା ବା ପଲିଷ୍ଟିନ୍, ଆକ୍ରିଲିନ୍, ଟେରିଲିନ୍, ଏସବୁ ହେଉଛି କୃତ୍ରିମ ତନ୍ତୁ। ତ ଆମର ଘ ଯେଉଁ ରହିଛି, ଏଇଟା ଆମର ଠିକ୍ ରହିଛି। ତାପରେ ରହିଲା ଆମର 20 ନମ୍ବରରେ, ତୁମ ଜଙ୍ଗଲରେ ମଧ୍ୟରେ ଚାଲି ଚାଲି ଯାଉଅଛ, ହଠାତ୍ ଘଡ଼ଘଡ଼ି ମାରିବା ଆରମ୍ଭ କଲା। ତୁମେ ନିରାପଦ ରହିବା ପାଇଁ କ'ଣ କରିବ? ଛୋଟ ଗଛ ତଳେ ଆଶ୍ରୟ ନେବ, ବଡ଼ ଗଛ ତଳେ ଆଶ୍ରୟ ନେବ, ଖୋଲା ଜାଗାକୁ ବାହାରିଯିବ, ଗଛ ଉପରକୁ ଚଢ଼ିଯିବ। ତ ତମେ କ'ଣ କରିବ? ଛୋଟ ଗଛ ଯେଉଁ ରହିଛି ତା ତଳେ ଆଶ୍ରୟ ନେବ। କାହିଁକି ନା ଆମେ ବଡ଼ ଗଛରେ ସାଧାରଣ ଅଧିକାଂଶ ସମୟ ବଡ଼ ଗଛରେ ବିଜୁଳି ମାରିଥାଏ ବା ଆମେ ଖୋଲା ଜଙ୍ଗଲରେ ସାଙ୍ଗେ ସାଙ୍ଗେ ଆମେ ଖୋଲା ଜାଗାକୁ ବାହାରି ପାରିବା ନାହିଁ ବା ଆମେ କେବେ ବି ଗଛ ଉପରକୁ ଚଢ଼ିବା ନାହିଁ। ତ ଯେଉଁଟା ଛୋଟ ଗଛ ଥିବ, ତା ତଳେ ଆମେ ଆଶ୍ରୟ ନେବା। ତାପରେ ରହିଛି 21 ନମ୍ବରରେ, ବର୍ତ୍ତମାନ ଚାଷୀମାନେ ବିଭିନ୍ନ ପ୍ରଣାଳୀରେ ଚାଷ ଜମିରେ ଜଳସେଚନ କରୁଛନ୍ତି। ନିମ୍ନରେ ଦିଆଯାଇଥିବା ପଦ୍ଧତି ମଧ୍ୟରୁ କେଉଁଥିରେ ଜଳସେଚନରେ ଜଳର ସର୍ବାଧିକ ଉପଯୋଗ ହେବା ସଙ୍ଗେ ସଙ୍ଗେ ଜଳର ସଂରକ୍ଷଣ ମଧ୍ୟ ହୋଇଥାଏ? ପୁଲି ପଦ୍ଧତି, ବୁନ୍ଦା ପଦ୍ଧତି, ଲିଭର ପଦ୍ଧତି, ସ୍ପ୍ରିଙ୍କଲ ପଦ୍ଧତି। ତ ଆମର ଯେଉଁ ବୁନ୍ଦା ଜଳସେଚନ ପଦ୍ଧତି ରହିଛି, ଏଇଟା ସବୁଠାରୁ ଉପଯୋଗୀ। ଏଥିରେ ଆମର ଅଧିକ ଜଳସେଚନ କରାଯାଏ ଏବଂ ଏହା ସର୍ବାଧିକ ଉପଯୋଗ ହେବା ସଙ୍ଗେ ସଙ୍ଗେ ଏଥିରେ ଜଳସେଚନ ମଧ୍ୟ ହେଇଥାଏ। ଲୁହାରେ ଏଫି ଫେରସ୍ ହେଲା ନିର୍ମିତ ଚାବି ରିଙ୍ଗ ଉପରେ ଦସ୍ତାର ଜେଡ୍ ଏନ୍ ଜିଙ୍କ ପ୍ରଲେପ ଦିଆଯିବ। ଏଥିରେ ବିଦ୍ୟୁତ ବିସେଚ୍ୟ ରୂପେ କାହାକୁ ନିଆଯିବ? କପର ସଲଫେଟ୍ ଦ୍ରବଣ, ସିଲଭର ନାଇଟ୍ରେଟ୍ ଦ୍ରବଣ, କପର ନାଇଟ୍ରେଟ୍ ଦ୍ରବଣ, ଜିଙ୍କ ସଲଫେଟ୍ ଦ୍ରବଣ। ଆମର ଘଟା ହେବ ଠିକ୍ ଅଛି, ଜିଙ୍କ ସଲଫେଟ୍ ଦ୍ରବଣ ନେଇକି ତାକୁ ପ୍ରଲେପ କରାଯିବ। ଶୀତଦିନେ ଦୁଇ ହାତ ପାପୁଲିକୁ ଘଷିଲେ ଗରମ ଲାଗେ। ଏଥିରେ କେଉଁ ପ୍ରକାର ଶକ୍ତିର ରୂପାନ୍ତରଣ ହୋଇଥାଏ? ଗତିଜ ଶକ୍ତିରୁ ତାପ ଶକ୍ତି, ସ୍ଥିତିଜ ଶକ୍ତିରୁ ତାପ ଶକ୍ତି, ବିଦ୍ୟୁତ ଶକ୍ତିରୁ ତାପ ଶକ୍ତି, ରାସାୟନିକ ଶକ୍ତିରୁ ତାପ ଶକ୍ତି। ତ ଆମର ଯେଉଁ ଫାର୍ଷ୍ଟ ଆନ୍ସରଟା ରହିଛି, ଗତିଜ ଶକ୍ତିରୁ ତାପ ଶକ୍ତି, ଏଇଟା ଆମର ଠିକ୍ ହେବ। ଆମେ ଦୁଇଟା ହାତ ଘଷିଲେ ହାତର ଗତି ହୋଇଥାଏ ଏବଂ ଏହି ଗତିରୁ ହିଁ ତାପ ଶକ୍ତି ମିଳିଥାଏ।
ନେକ୍ସଟ ରହିଛି, ରାସ୍ତାର ଉଭୟ କଡ଼ରେ ଓ ବାସସ୍ଥାନ, ବିଦ୍ୟାଳୟ ଏବଂ ଡାକ୍ତରଖାନାର ଚାରିପାଖରେ ଗଛ ଲଗାଇବା ପାଇଁ ସଚେତନ କରାଯାଏ। ଏହାର ସର୍ବୋତ୍ତମ କାରଣଟି କ'ଣ? ଗଛରେ ଫୁଲ ଫୁଟିଲେ ସୁନ୍ଦର ଦେଖାଯିବ, ଏଇଟା ବି ଗୋଟେ ଠିକ୍ ଜିନିଷ ରହିଛି। ଧ୍ୱନି ପ୍ରଦୂଷଣରୁ ପ୍ରଭାବକୁ ଅନେକ ପରିମାଣରେ କମାଇ ହେବ। ଗଛ ଘର ଓ ରାସ୍ତାକୁ ସୁରକ୍ଷା ଦିଏ। ଗଛର ପତ୍ରରୁ ହ୍ୟୁମସ୍ ପ୍ରସ୍ତୁତ ହୁଏ। ତ ଆମର ଗଟା ହେବ ମାନେ ସବୁଠାରୁ ଉତ୍ତମ କାରଣ। କାହିଁକି ନା ଏହା ଆମର ଗଛ ଲଗେଇଲେ ଏହା ଆମର ଗଛ, ଘର ଓ ରାସ୍ତାକୁ ସୁରକ୍ଷା ଦେଇଥାଏ। ତାପରେ ରହିଛି ପିଲାମାନେ 25 ନମ୍ବରରେ, ତୁମେ ପାଇଖାନାର ବ୍ୟବହାର କରିବା ସମୟରେ କେଉଁ ଦିଗ ପ୍ରତି ଧ୍ୟାନ ଦେବ? ଚପଲ ନ ପିନ୍ଧି ପାଇଖାନାକୁ ଯିବ, ମଳତ୍ୟାଗ ପୂର୍ବରୁ ସାବୁନରେ ହାତ ଧୋଇବ, ଚପଲ ନ ପିନ୍ଧି ପାଇଖାନାକୁ ଯିବ, ମଳତ୍ୟାଗ କରି ସାବୁନରେ ହାତ ଧୋଇବ, ଚପଲ ପିନ୍ଧି ପାଇଖାନାକୁ ଯିବ, ମଳତ୍ୟାଗ କରି ସାବୁନରେ ହାତ ଧୋଇବ, ଚପଲ ପିନ୍ଧି ପାଇଖାନାକୁ ଯିବ, ମଳତ୍ୟାଗ ପୂର୍ବରୁ ସାବୁନରେ ହାତ ଧୋଇବ। ତ କେଉଁଟା ଠିକ୍ ହେବ ପିଲାମାନେ? ଏଇଟା ଆମର ଗଟା ଠିକ୍ ହେବ। ଯେତେବେଳେ ଆମେ ପାଇଖାନା ଯିବା, ସବୁବେଳେ ଚପଲର ବ୍ୟବହାର କରିବା ଏବଂ ମଳତ୍ୟାଗ କଲା ପରେ ସାବୁନରେ ହାତ ଧୋଇବା। ତାପରେ ରହିଛି 26 ନମ୍ବରରେ, କେଉଁ ପଦାର୍ଥର ସ୍ଫୁଟନାଙ୍କ ଓ ହିମାଙ୍କ ମଧ୍ୟରେ ପାର୍ଥକ୍ୟ ଅଧିକ ଥିବାରୁ ସେହି ପଦାର୍ଥକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଏ? ସୁରାସାର, ପାରଦ, ଭିନେଗାର, ତରଳ ଅମ୍ଳଜାନ। ତ ଆମର ପାରଦର ସ୍ଫୁଟନାଙ୍କ ହିମାଙ୍କ ମଧ୍ୟରେ ପାର୍ଥକ୍ୟ ଅଧିକ ରହିଥାଏ, ତ ସେଇଥିପାଇଁ ଆମେ ପାରଦକୁ ଥର୍ମୋମିଟରରେ ବା ତାପମାନ ଯନ୍ତ୍ରରେ ବ୍ୟବହାର କରନ୍ତି। ଦୁଇଟି ସମତଳ ଦର୍ପଣ ପରସ୍ପର ସହିତ 60 ଡିଗ୍ରୀ କୋଣରେ ସଜାଇ ରଖାଯାଇଅଛି। ଦର୍ପଣ ଦୁଇଟି ମଧ୍ୟରେ ଗୋଟିଏ ମହମବତୀ ରଖିଲେ ଦର୍ପଣ ଦୁଇଟି ଦ୍ୱାରା ମହମବତୀର କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? 3, 3, 4, 5, 6, ତ ପାଞ୍ଚଟି ପ୍ରତିବିମ୍ବ ତାର ସୃଷ୍ଟି ହେବ। ତୁମେ ଅଧିକ ସମୟ ଧରି ସାଇକେଲ ଚଳାଇଲେ ଶରୀର ପାଇଁ ଅଧିକ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଶରୀର ପାଇଁ ଏହି ଶକ୍ତିକୁ ମେଣ୍ଟାଇବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନଟି ସହାୟକ ହେବ? ଗ୍ଲୁକୋଜ, ଲାକ୍ଟୋଜ, ଲବଣାମ୍ଳ, ସାଇଟ୍ରିକ୍ ଅମ୍ଳ। ତ ଏଇଟା ଆମର ଠିକ୍ ହେବ ଗ୍ଲୁକୋଜ। କାହିଁକି ନା ଏଇଟା ଆମକୁ ଏହା ଅମ୍ଳଜାନ ଉପସ୍ଥିତିରେ ଜାରଣ ଘଟିକି ଅଙ୍ଗାରକାମ୍ଳ ଏବଂ ତାପ ନିର୍ଗତ ହୁଏ, ତା ସହିତ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ଏହା ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ତାପରେ 29 ନମ୍ବରରେ ରହିଛି, ଏଇଟା ଗୋଟେ ଚିତ୍ରଟିଏ ଦିଆହେଇଛି, ଦେଖ। ଉପରୋକ୍ତ ଚିତ୍ରରେ CBY କୋଣର ପରିମାଣ 40 ଡିଗ୍ରୀ ହେଲେ ABN କୋଣର ପରିମାଣ କେତେ ହେବ? ତ 40 degree, 50 degree, 60 degree, 90 degree. ତ ଏଇଟା ଗୋଟିଏ ମିରରର ଚିତ୍ର ରହିଛି। ଆମେ ଯଦି ଏଇଠି ଗୋଟିଏ ଜିନିଷ ରଖିବା, ତାର ପ୍ରତିବିମ୍ବ ଏପଟେ ସୃଷ୍ଟି ହେବ। ତାହେଲେ ଏଇଟା ଯଦି 40 ଡିଗ୍ରୀ କୋଣ ହୁଏ, ତ ଏଇ କୋଣଟା ABN କୋଣଟା କେତେ ଡିଗ୍ରୀ ହେବ? ତ ଏଇ ଦୁଇଟା ଦେଖ, ଏଇ ଦୁଇଟା ମିଶିକି 90 ଡିଗ୍ରୀ। 90 ଡିଗ୍ରୀରେ ଏ ଯଦି 40 ହେଲା, ଏଇଟା 50 ହେବ। ଏବଂ ଏଇ ଯେଉଁ ଆମର ଏଇ କୋଣ ରହିଛି ଏବଂ ଏଇ କୋଣ ରହିଛି, ପ୍ରତିବିମ୍ବ କୋଣ ବା ରିଫ୍ଲେକ୍ସନ୍ ଏଙ୍ଗେଲ ଯାହାକୁ ଆମେ କହିବା, ଏଇ ଦୁଇଟି କୋଣର object angle and reflection angle, ଏଇ ଦୁଇଟି କୋଣର ପରିମାଣ ସବୁବେଳେ ସମାନ ହେବ। ତ ଏଇଟା ଆମର 50 ହେଲେ ଏଇଟା ମଧ୍ୟ ଆମର 50 ହେବ। ନେକ୍ସଟ ଆମେ ଯିବା 30 ନମ୍ବରକୁ। ଏଇଠି ଗୋଟିଏ ଚିତ୍ରଟିଏ ଦିଆହେଇଛି, ଗ୍ରାଫ ଚିତ୍ର। ବର୍ଷ ଦିଆହେଇଛି 2001, 2, 3, 4, 5। ଏପଟେ ଆମର ତାପମାତ୍ରା ଦିଆହେଇଛି 5, 10, 15, 20, 25, 30, 35, 40, 45, 50, 55। ତାପରେ ଦେଖ, ଏଇଠି ଆମେ ସର୍ବୋଚ୍ଚ କେତେ ଦେଖୁଛନ୍ତି, କେଉଁ ବର୍ଷ ରହିଛି ସବୁଠାରୁ ଅଧିକ ତାପମାତ୍ରା 2004ରେ ଏବଂ ସବୁଠାରୁ କମ୍ ଦେଖ ଆମର ରହିଛି କେବେ? 2005ରେ। ତ ଆମର କ୍ୱେଶ୍ଚେନ୍ ରହିଛି ପିଲାମାନେ, ଉପରୋକ୍ତ ତଥ୍ୟାବଳୀରୁ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଥିବା ବର୍ଷ ଦୁଇଟିକୁ ଚିହ୍ନ। 2003, 2001, 2004, 2001, 2004, 2005, 2005, 2004। ତ ଆମର ଠିକ୍ ଆନ୍ସର୍ଟି ହେବ 2004 ଏବଂ 2005। ତ ପିଲାମାନେ, ଏଇଠି ଗୋଟେ ତୁମ ପାଇଁ ସୂଚନା ରହିଛି। ଯେତେବେଳେ ତମେ ପ୍ରଶ୍ନର ଉତ୍ତର ଦେବ, ତମ ପାଇଁ ଏଇଭଳିଆ ଗୋଟିଏ ଆନ୍ସର ସିଟ୍ ଆସିବ, ଯାହାକୁ ଆମେ OMR seat ବୋଲି କହିଥାଉ। ଏଥିରେ ଶିକ୍ଷାର୍ଥୀଙ୍କ ନାଁ ଲେଖାଯିବ ଏବଂ ଏଇ ଯେଉଁ ଆମର ଦିଆହେଇଛି 1 ନମ୍ବର ଆନ୍ସର ପାଇଁ ଚାରିଟା ଗୋଲ ଗୋଲ ବୁଲା ହେଇଛି, ଏଇଥିରେ ଯେଉଁଟା ଠିକ୍ ଥିବ ସେଇ ଘରେ ତମେ କ'ଣ କରିବ? ଗୋଲ ବୁଲେଇବ। ଯଦି ଆମର ମନେକର 1 ନମ୍ବର କ ଆନ୍ସର୍ଟା ଠିକ୍ ରହିଛି, ତ ଆମେ ଏଇ ଘରଟିକୁ କଳା କରିବା। ତ ଗୋଲ କରିକି ଏହାକୁ ଆମେ ପୁରା କଳା କରିବା। ତ ଆମେ ଏକରୁ ଅଧିକ ଘରେ ଗୋଲ ବୁଲେଇବା ନାହିଁ। ଗୋଟିଏ ପ୍ରଶ୍ନ ପାଇଁ ଗୋଟିଏ ଠିକ୍ ଆନ୍ସର୍ ଲେଖିବା। ତ ଏଇଟା ତୁମ ପାଇଁ ସୂଚନା ରହିଲା। ତ ଏଇଠି ଆମର ଆଜିର ସେସନ୍ ସରିଲା। ନେକ୍ସଟ ସେସନ୍ରେ ନୂଆ ପ୍ରଶ୍ନକୁ ଆଲୋଚନା କରିବା। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।